ଆମ ଲୋକଙ୍କର ଡିମାଣ୍ଡ ଅଛି, ବେକାରୀ ସମସ୍ୟା ପୂର୍ଣ୍ଣ ହେବ, ଚାଷୀମାନଙ୍କ ସମସ୍ୟା ପୂର୍ଣ୍ଣ ହେବ। ଯେଉଁମାନେ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଦେଶକୁ ଚାଲି ଯାଉଛନ୍ତି, ଯେଉଁମାନେ ଲେବର କରିବା ପାଇଁ ଯାଉଛନ୍ତି, କାମ କରିବା ପାଇଁ, ସେମାନେ ଯେମିତି ଯିବେନି। ଇଣ୍ଡଷ୍ଟ୍ରି ଆଗେ ମେକ୍ ଇନ୍ ଓଡ଼ିଶା କେତେ କ'ଣ ସବୁ କରିଛନ୍ତି, ଏଇଟା ପ୍ରବାସୀ ଭାରତ କରୁଛନ୍ତି। କ'ଣ ତାଙ୍କେ ରଖିଛନ୍ତି ବଜେଟରେ? ଇଣ୍ଡଷ୍ଟ୍ରି ପାଇଁ କ'ଣ ରଖିଛନ୍ତି? ବେକାରୀ ସମସ୍ୟା ପାଇଁ, କୃଷକମାନଙ୍କ ପାଇଁ କ'ଣ ରଖିଛନ୍ତି? ନ୍ୟୁ ଡେଭଲପମେଣ୍ଟ କରିବା ପାଇଁ ନୂଆ ନୂଆ କ'ଣ ଆଇଡ଼ିଓଲୋଜି ତାଙ୍କର ଅଛି, କ'ଣ ଜ୍ଞାନ ଅଛି, ତାକୁ ଆମେ ଦେଖିବୁ। ବଜେଟ୍ ଯେତେବେଳେ ଦେବା କଥା, ଯେତେବେଳେ ବଜେଟ୍ ଉପସ୍ଥାପନ କରିବ, ସେତେବେଳେ ଜଣାପଡ଼ିବ।
କିନ୍ତୁ ଆପଣ ସେଠି ତ ଏମିତି ରହିବା ଦରକାର ଯେ ଓଡ଼ିଶାର ହିତ ପାଇଁ ବଜେଟ୍ କେମିତି ହବ।
ଓଡ଼ିଶାର ହିତ ପାଇଁ ବଜେଟ୍, ତମେ ଏକ୍ସାଇଜ ଆଗ ତ ରେଭିନ୍ୟୁ ବଢ଼ାଉଛନ୍ତି, ଗାଁ ଗହଳି ଲୋକ ମରିଯାଉଛନ୍ତି, ତାକୁ କେମିତି ଏମାନେ କ'ଣ କରିବେ? ତାକୁ କାଟିବା ଦରକାର, ତାକୁ କାଟିବା ଦରକାର। ଆପଣଙ୍କର ମାଇନର ମିନେରାଲ୍ସ ଆଗେ କ'ଣ ବ୍ୟବସ୍ଥା କରିଛନ୍ତି? ତାପରେ କ'ଣ ଟ୍ୟାକ୍ସ, ମାଇନର ମିନେରାଲ୍ସ ଟ୍ୟାକ୍ସ ବଢ଼ିଲେ ତ ଅର୍ଥର ଅଭାବ ନାହିଁ। ଆଉ ଯେଉଁ ମିନେରାଲ୍ସ ଯେତେ ଅଛନ୍ତି, ଯେତେ ଖଣି ଖାଲ ଅଛି ବିକ୍ରି କରୁଛନ୍ତି, ତାର କେତେ ଅର୍ଥ ଆସୁଛି ଦେଖିବାକୁ ପଡ଼ିବ। ଏଟାକୁ ହେଲ୍ଥ ସେକ୍ଟରରେ କ'ଣ କରୁଛନ୍ତି? ପଲ୍ୟୁସନ୍ ଯେଉଁ ଆଜିକାଲି ଗ୍ଲୋବାଲ ରେ ଗୋଟେ ବଡ଼ ଇସ୍ୟୁ ଯେ ଗଛ ଲଗେଇବା, ରାସ୍ତାଘାଟ, Climate change ଉପରେ ତାଙ୍କ କ'ଣ ରଖିଛନ୍ତି, ଏ ଦେଖିବାକୁ ପଡ଼ିବ ଗୋଟା।
Climate change. କିନ୍ତୁ ଆପଣ ପାଞ୍ଚ ପାଞ୍ଚ ଥର
ନାଇଁ, ଏମାନେ ଯେତେ ଏମାନେ ଆସିଲା ନା କି ସେମାନେ ବି ଆଙ୍କେ ବଜେଟ୍ ଉପରେ ଖାଲି ଆମେ ଏତିକି ସରପ୍ଲସ୍ କଲୁ, ରାସ୍ତାଘାଟ ତ ଏଇଟା ତ it is a process, development is a process. ଏମାନେ କ'ଣ କରିବେ?
ଭାବୁଛନ୍ତି ଇଏ ବିଜେପି ସରକାର ଏଥରକ ସେମିତି?
ନାଇଁ ଆଜ୍ଞା, କିଛି କ୍ଲିକ୍ କଲା ଦିଶୁନି।